ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଆଦିବାସୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସ୍ତରୀୟ ମେଳାରେ ପଡ଼ିଛି 100ଟି ଷ୍ଟଲ୍ ଏବଂ ଓଡ଼ିଶାରେ 25ଟି ଥିବାବେଳେ ଅନ୍ୟ ରାଜ୍ୟରେ ରହିଛି 75ଟି ଷ୍ଟଲ୍। ଏହି ଷ୍ଟଲ୍ ମଧ୍ୟରେ ରହିଛି ଭିନ୍ନ ଏକ ଆଦିବାସୀ ସମ୍ପ୍ରଦାୟର ଦୋକାନ। ମା ତୁଳସୀ SHG group ଦ୍ୱାରା ଉତ୍ପାଦିତ ହୋଇଥିବା କଳାହାଣ୍ଡିର କଳା ଚାଉଳର ଅଟକଳ ମୂଲ୍ୟ 300 ଟଙ୍କାରୁ ଉର୍ଦ୍ଧ୍ୱ ରଖାଯାଇଛି। ଏଠାରେ ପହଞ୍ଚିଥିଲା ନ୍ୟୁଜ୍ ଟିଭି ଓଡ଼ିଆ। ଥର କରି ଆଦିବାସୀ ସମ୍ପ୍ରଦାୟର କୁଟିଆ ବନ୍ଧ ଉନ୍ନୟନ ସଂସ୍ଥା ତରଫରୁ କଳା ଚାଉଳର ଉତ୍ପାଦନ କମ୍ ପରିମାଣରେ ହେଉଥିବା ସକାଶେ ଏହାର ମୂଲ୍ୟକୁ ବର୍ଦ୍ଧିତ କରାଯାଇଛି। ଚାଉଳର ଚାହିଦା ଅଧିକ ହେବାର କାରଣ ଏହି ଚାଉଳରେ ଔଷଧୀୟ ଗୁଣ ପ୍ରଚୁର ପରିମାଣରେ ରହିଥିବା ହେତୁ ଅଧିକ ଦରରେ ବିକ୍ରି କରାଯାଉଛି। ବିରଳ ଶସ୍ୟକୁ ଉତ୍ପାଦନ କରାଯାଇଛି, ଯାହାକି କଳାହାଣ୍ଡିର କଳା ଚାଉଳ ଅନ୍ୟ ଚାଉଳଠାରୁ ଭିନ୍ନ ଧରଣର। ଏହି
ତାର ଉନ୍ନତି ଯେହେତୁ ସେ ମାନେ ମେଡ଼ିସିନ ଟାଇପ୍ର ମାନେ ନୂଆ କରି ତିଆରି ହେଇଛି, ମାନେ ଓଡ଼ିଶାରେ ଏଇଟା ପ୍ରଥମ ଥର ହେଇଛି। ସେଇଟା ମାନେ 30 ଏକର ବା 40 ଏକର ଯାଇଛି, ହେଲେ ସାର୍ ତରଫରୁ ମାନେ ସେମାନେ ଦେଇଛନ୍ ନୂଆ କରି ଜିନିଷ ସେଇଟା ତିଆରି ହେଉଛି। ସେଇଟା ମେଡ଼ିସିନ ଟାଇପ୍ର, ସେଇଥିପାଇଁ ସେଠି ଅଧିକା ରେଟ୍ ହେଇଛି। ମାନେ ସେ ସାର୍ ମାନେ ଆସିକି ନିଜେ ଅଧିକା ରେଟ୍ରେ ଦେଇଛନ୍ତି। ହେଲେ 4 ମାସରୁ ହୁଏ ନାଇଁ। ସେ KKD ତରଫରୁ ଆସିଛି ସେ ଗ୍ରୁପ୍ ମା ମାନଙ୍କୁ, ମା ତୁଳସୀ SHG group, ମା ତୁଳସୀ ତାଙ୍କୁ ତରଫରୁ ରାଇସ୍ ମିଲିନ୍ ଗୋଟେ ଦେଇଛନ୍। ସେଇ ମେଲିନ୍ଟା ପ୍ୟାକିଂ କରାହେଇକି ମାନେ ତିଆରି କରିକି ପ୍ୟାକ୍ କରାକି ବିକ୍ରି କରାଯାଉଛି। ଲବର ସେଲର ମେସିନ୍ ଗୋଟେ ଦେଇଛନ୍ତି ସେଇ ଧାନର ଏଇ ଚାଉଳ କାଢ଼ିବା ପାଇଁ। ହଁ, ସେଇଟା ସରକାର ସାହାଯ୍ୟ କରୁଛି। ସେଇଠୁ ଆମେ ସେଇ ଚାଉଳଟା କାଢ଼ିକି ମାନେ ବିକ୍ରି କରିବାକୁ ବାହାର ସାଇଡ଼୍ରେ ପଠେଇବାକୁ ବ୍ୟବସ୍ଥା କରିଛନ୍ତି ସେ ସାର୍ ମାନେ ଯେ।
ନା, ଏ ଚାଉଳର ମହତ୍ତ୍ୱ ବହୁତ ଅଛି, ତା ଦେହରେ ଭିଟାମିନ୍ ବି ଅଛି। ତା ଛଡ଼ା ଏ ଚାଉଳ ସବୁଆଡ଼େ ମିଳେ ନାହିଁ, କେବଳ କଳାହାଣ୍ଡିରେ ଉତ୍ପନ୍ନ ହୁଏ। ତେଣୁ ଏ ଚାଉଳ ବାହାରକୁ ଆସିଲେ ଟିକେ ରେଟ୍ ଅଧିକ, କିନ୍ତୁ ଏ ଚାଉଳ ବହୁତ ଭିଟାମିନ୍, ତା ଛଡ଼ା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ତା ଦେହରେ ମେଡ଼ିସିନ ବାକି କିଛି ଅଛି ଯିଏକି ଆମକୁ କୌଣସି ରୋଗ ଦାଉରୁ ରକ୍ଷା କରେ। ଏସବୁ ତାର ବହୁତ ମହତ୍ତ୍ୱ ଅଛି ସେ କଳା ଚାଉଳର। ଏ ଚାଉଳ ପ୍ରାୟ ଆମର ଅନ୍ୟ ଜିଲ୍ଲାମାନଙ୍କରେ ମିଳେ ନାହିଁ, ସେଠି ପ୍ରଡକ୍ସନ୍ ହୁଏ। ତେଣୁ ସେଠି ଏଠିକି ଆସିଛି ମାନେ ନିଶ୍ଚିତ ଟିକେ ରେଟ୍ ହେବ ଅଧିକ ଆଉ।
ହଁ, ଯେହେତୁ କଳା ଚାଉଳ ଗୋଟେ ନୂଆ ପ୍ରଡ଼କ୍ଟ ହେଇଛି, ଓଡ଼ିଶାରେ 2-3 ଜାଗାରେ ମାତ୍ର ହେଉଛି, ତେଣୁ କଳା ଚାଉଳଟା ଏଠି ଡେମନଷ୍ଟ୍ରେସନ୍ ପାଇଁ ରଖାଯାଇଛି ଏବଂ ବିକ୍ରି ମଧ୍ୟ ହେଉଛି। କଳା ଚାଉଳ ବି ଧାନ ଗୋଟେ ଆଦିବାସୀମାନଙ୍କ ପରମ୍ପରା, ଧାନ ଚାଷ କରୁଛନ୍ତି। ଆଉ ଏ ଯେଉଁ କଳା ଚାଉଳ କରୁଛନ୍ତି, ଗଭର୍ଣ୍ଣମେଣ୍ଟରୁ କିଛି ପ୍ରୋତ୍ସାହନ ମିଳିଛି ସେମାନଙ୍କୁ, ମଞ୍ଜି ଏବଂ ଖତ କିଛି ମିଳିଛି, ଯେଉଁଟାକି ଅର୍ଗାନିକ୍ ଉପାୟରେ ସେମାନେ କରୁଛନ୍ତି ଏଇଟା।
Report, news TV Odia.